ନମସ୍କାର ଭାଇମାନେ, ତାଙ୍କ ଭଉଣୀମାନେ, this is your own Odia blogger. କେମିତି ସବୁ? Welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଭାଇମାନେ, ଆଜି ହେଲା ଶୁକ୍ରବାର। ଶୁକ୍ରବାର ଟାଇମ୍ ହେଇଛି 6ଟା, 6:30 ଖଣ୍ଡେ ହେଇଛି। ଆଉ ତ ଭାଇମାନେ, ମୁଁ ଟିକେ ଅବେ ଉଠିଲି, ଯାଉଛି ଟିକେ ସ୍କୁଲ ପାଇଁ। ପୁରା ରେଡ଼ି ହେଇଛୁ। ଆଉ ରେଡ଼ି ହେଇକି ବ୍ୟାକ୍ ଟୁ the school, ବୁଝିଲେ ନା? ତ ଚାଲନ୍ତୁ ସ୍କୁଲକୁ ଯିବା। ଆଉ ତ ଭାଇମାନେ, ଏଇଟା ହେଲା ଆମର ଆଜିର ବ୍ରେକଫାଷ୍ଟ, ପରଟା, ଯାହା ଲାଗିବ ସେଉ ଘଣ୍ଟିଆ, ବୁଝିଲ ନା? ତ ମୁଁ ରେଡ଼ି ହେଇଗଲାଣି, ପ୍ୟାଣ୍ଟଟା ଗଳେଇ ଦେଇଛି, ଡ୍ରେସଟା ଗଳେଇ ଖାଲି ଯିବା ଆଉ, ବୁଝିଲ ନା? ତ ଏଇଟା ଖାଇ ପିଇ ଦେଇ ରେଡ଼ି ହେବା। ଆଉ ତ ଭାଇମାନେ, ଏଇଟା ହେଲା ଆମର ଆଜିର ଲଞ୍ଚ, ଉଷୁନା ଭାତ, ମଟନ୍ ତରକାରୀ, ସେକା ପାମ୍ପଡ଼, ବୁଝିଲ ନା? ଛଣା ଛଣି ହେଇନି ଭାଇ, ତେଲ ଜିନିଷ ଦେହ ପାଇଁ ଭଲ ନୁହଁ। କ'ଣ କହୁଛି, ଇଆଡ଼େ କିନ୍ତୁ ମଟନ୍ ଖାଉଛି, ଆଡ଼ଜଷ୍ଟ କରିଦିଅ, ବୁଝିଲ ନା? ସେକା ପାମ୍ପଡ଼ଟା ମୋତେ ଟିକେ ଅଧିକା ବଢ଼ିଆ ଲାଗେ, ଟିକେ ରାଗୁଆ ରାଗୁଆ ଲାଗିବ, ପୁରା ମସ୍ତ ଟେଷ୍ଟ ଆସେ ନା। ତ ଭୋକ ବି ବହୁତ, କ'ଣ 3ଟା ଖଣ୍ଡେ ବାଜିଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ତ ଭାଇମାନେ, ଖାଇବା ସରିଗଲା, ତ ଯାଇକି ଟିକେ ଥଣ୍ଡା ଗୋଟେ ଆଉ ଜଲଜିରା ଗୋଟେ ନେଇ, ବୁଝିଲ? ମଟନ୍ଟା ଖାଇଛି ନା, କାଳେ ଗ୍ୟାସ୍ ଫ୍ୟାସ୍ ହେଇଛି। ତ ଭାଇ, ମୋଟା ଲୋକ ଅଛି ନା, ସାଙ୍ଗେ ସାଙ୍ଗେ ଗ୍ୟାସ୍ ଧରିଦେବ ଯଦି, ତ ଭାଇ ସେ ଟେନସନ୍ ଆମକୁ ନେବାର ନାହିଁ, ବୁଝିଲ ନା? ଆଗୁଆ ପିଇଦେବ। ତ ଭାଇମାନେ, ଆପଣଙ୍କୁ ମାନେ ବିଶ୍ୱାସ କରନ୍ତୁ, ମୋତେ ଏଇନା ବ୍ଲଗ୍ କରିବାକୁ ଡର ଲାଗୁଛି। ଦେଖୁଛି କ'ଣ ପାଇଁ। ନା ନା ନା, ଏଇ ଯେଉଁ କଭରଟା ମୁଁ ଆଣିଥିଲି ନୂଆ, ଆପଣଙ୍କୁ ଦେଖେଇଥିଲି, ମାନେ ଏତେ ଏତେ ଫାଲତୁ କଭର। ଏଇଟା ତ କାଚ ଭଳିଆ ଟିକେ ହାର୍ଡ଼ ପ୍ଲାଷ୍ଟିକ୍, ଏଇଟା ସାଇଡ଼୍ ରବର। ଏ ରବରଟା ପୁରା ଧୀରେ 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 କରି ସପ୍ତାହ ଛାଡ଼ୁଥିଲା। ଆଜି ଫାଇନାଲ୍ ପୁରା ଟିକେ ନ ଲାଗିଥିଲା, ପୁରା ଛାଡ଼ିଗଲା। ମୁଁ ପୁରା ଏଇନା ଫୋନ୍ଟା ପୁରା ଫାଙ୍କା ରହୁଛି, ଟିକେ 19 ବର୍ଷ ହେବ ନା, ପୁରା ହାତରେ ସୁଲପେଇକି ଖସିଯିବ। ତ ରବର କଭର ଭାଇ ଯଦି କିଣୁଛ, ଭଲ କ୍ୱାଲିଟି ଦେଖିକି କିଣ। ମୁଁ କ'ଣ କରିବି, ଫସ୍ତ ଗଲି। ଆଉ କ୍ୱାଲିଟି ଆଉ କ'ଣ କହିବି, ଏଇ ରବର ସବୁଆଡ଼େ ତ ଏଇ କେସ୍ ମିଳୁଛି। କ'ଣ କରିବି, ଛିଡ଼ିଗଲା ଆଉ ଛିଡ଼ିଗଲା। ଆଉ ଏଇନା ଗରମ, ମାନେ ଫ୍ୟାନ୍ ବନ୍ଦ କରୁଛି, ଖରା ଦିନ, ବ୍ଲଗ୍ ଆଡ଼ଜଷ୍ଟ କରିଦେବ। ଆଉ ମୁଁ ଆପଣମାନଙ୍କ ପାଇଁ ଏତେ ଆଡ଼ଜଷ୍ଟ କରୁଛି, ତ ଆପଣମାନେ ସେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ, ବୁଝିଲ ନା? ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିଦେବା। ତ ଭାଇମାନେ, ତ ଫାଇନାଲି ଆମର ଟ୍ୟୁସନ୍ ମୋର ସରିଗଲା। ଆଜି ଆସିନଥିଲା ଏଠୁ, ମୁଁ ଏକଲା ଆଜି ଟ୍ୟୁସନ୍ ଆସିଲି। ତ ଆଜି କଟକରେ ପବନଟା କାହିଁ ବହୁତ ଜୋର ହେଉଛି, ବୁଝିଲ ନା? ତ ପୁରା ବର୍ଷା ବର୍ଷା ପାଗ କରୁଛି। ତ ଏଇଟା ମେନ୍ ରୋଡ଼, ତ ମୁଁ ଏପଟେ ଯିବେନି। ତ ଏବେ ଏକଲା ଅଛି, ତ କ'ଣ କରିବି? ଚାଲନ୍ତୁ ଦହିବରା ଫହିବରା ଖାଇବା, ସବୁଆଡ଼େ ବୁଲାବୁଲି କରିବା, ପୁରା କଟକଟା ପୁରା ବୁଲିବା ଆଉ, ବୁଝିଲ ନା? ତ ଚାଲନ୍ତୁ ଯିବା। ତ ଭାଇମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ଦହିବରା ସେଣ୍ଟର ପାଖରେ। ତ ମୋ ଦହିବରା ଠୁଲା ବି ପଳେଇ ଆସିଲେଣି। ଆଉ ଯଦି ଖାଇ ପିଇ ଦିଏ, ତାପରେ ସବୁ ବ୍ଲଗ୍ଟା କଣ୍ଟିନ୍ୟୁ କଲେ ସବୁ ଭଲ ହୁଅନ୍ତା, ବୁଝିଲ ନା? ଭୋକ ବି ବହୁତ ଜୋର କଲାଣି। ତ ଚାଲନ୍ତୁ ଖାଇ ଦେଇକି ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିଦେବା। ଭାଇମାନେ, ଅବି ଆମ ଦହିବରା ଖିଆ ସରିଲା ପରେ ଦହିବରା ପତ୍ର, ତ ଆମେ ଏଇନା ଅଙ୍କଲଙ୍କ ଦୋକାନ ପଳେଇ ଆସିଲୁ। ଅଙ୍କଲ ଦୋକାନ ଆଜି କ'ଣ ଖାଇବା? ଚକୋଲାଭା, ଚକୋଲାଭା, ଚକୋଲାଭା ଅଛି। ଆଉ ଅଙ୍କଲ ଦିଅ, ଚକୋଲାଭା ଗୋଟେ ଦିଅ। ପୁରା 3-4 ମିନିଟ୍ ଆଜି ପୁରା ଗରମ କରିଦିଅ ଏଥିରେ, ଭଲ ପୁରା ଗରମ କରିଦିଅ। ଆଜି ପୁରା ଧୂଆଁ ଧୂଆଁ ଖାଇବା ଆଜି। ଭାଇମାନେ, ଅଙ୍କଲଙ୍କୁ କହିଲେ ଗରମ କର, ଅଙ୍କଲ ପୁରା ଜୋର ଜୋରସେ ଗରମ କରିଦେଲେ। ମାନେ ଆପଣମାନେ ଦେଖାଯାଉଛି ନା ମୁଁ ଜାଣିନି, ଗରମ ମାନେ ପୁରା ଅଲଗା ପ୍ରକାର। ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ ଆପଣମାନେ ତ ଦେଖାଯାଆନ୍ତୁ, ପୁରା ମସ୍ତ, ପୁରା ଅଲଗା ପ୍ରକାର ଗରମ ହେଇଛି। ଦେଖାଯାଉନି, ଆଉ କ'ଣ କରିବି, ଦେଖେଇ ପାରୁନି ଆଉ। ତ ଭାଇମାନେ, ଅବିକା ରେଡ଼ି ହେଇଗଲାଣି ଆମର ଚକୋଲାଭା ପୁରା ଖାଇବାକୁ, ମାନେ ପୁରା ଗରମ ଗରମ ହେଇଛି। ଭାଇମାନେ, ମୃତ୍ୟୁର ମସ୍ତ ରାଗ ହେଇଛି, ରାଗ ବହୁତ ଜୋର ଗରମ ହେଇଛି। ତ ଭାଇମାନେ, ମୋର ମାନେ ଚକୋଲେଟ୍ ଖାଇବା ସରିଲା। ଅଙ୍କଲ ମୋତେ ପଚାରିଲେ, ତ ଆଉ କ'ଣ ଖାଇବୁ? ମୁଁ କହିଲି, ନାଇଁ, ଆଜି ଗରମ ବହୁତ ଜୋର ଅଛି, ଆଉ କିଛି ଖିଆ ହବନି। ଅଙ୍କଲ ମୋ ପାଇଁ ପୁରା ଏସି ଲଗେଇଦେଲେ, ବୁଝିଲେ ନା? ଡେଲି କଷ୍ଟମର ଆଉ। ତ ଭାଇମାନେ, ମୁଁ ଏଠି ଖାଇଲା ଭିତରେ ଗୋଟେ କେକ୍ ଉପରେ ମୋ ନଜର ପଡ଼ିଲା। ଦେଖନ୍ତୁ, ମାନେ ୟେଲୋ କଲର୍ ବି ହାର୍ଟର ଅଙ୍କଲ ପୁରା କେକ୍ ଆଣି ରଖିଲେ। ମାନେ ଏଇ ଯେଉଁ ନାଲିଆ ଦେଖୁଛନ୍ତି, ଏଇଟା ହେଉଛି ଲଭର୍ସ ମାନଙ୍କ ପାଇଁ ହେଲା। ଏଇଟା ହେଲା କ'ଣ କହିଲ, ଯେଉଁ ଆମର ସବୁ ସିଙ୍ଗଲ ଭାଇମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ କେକ୍ଟା। ଆଉ ଭାଇମାନେ, ସବୁ ଭଲ ଲାଗୁଛି କି ନାହିଁ? ଯଦି ଭଲ ଲାଗୁଛି, ଅଙ୍କଲଙ୍କ ନମ୍ବରଟା ଯଦି ହବ ମୁଁ କାଠେଇ ବାଠେଇ ଦେଇଦେବି, ଅଙ୍କଲ କଲ୍ କରି ଆସି ନେଇଯିବ। ଆଉ ଅଙ୍କଲ ଜାଣିଲେ, ଏଥର ଦୋକାନ ଏଇ କେକ୍ ଗୋଟେ ରଖ, ପ୍ରବଳ ସେଲ୍ ହେବ, ଆଉ ପୁରା ମସ୍ତ ଲାଗୁଛି ଏଥିରେ। ତ ଭାଇମାନେ, ଆମର ପିଜ୍ଜାଟା ପଳେଇ ଆସିଲା, ତାକୁ ଟିକେ ସସ୍ ଟିକେ ପକେଇଦେଲେ ମସ୍ତ ଲାଗେ ପୁରା ଖାଇବା ଭିତରେ। ତ ଖାଇ ପିଇ ଦେଇକି ପଳେଇବା ଆଉ, ଏଇଟା ହିଁ ଲାଷ୍ଟ, ଆଉ ଅଧିକା ତାପରେ ଖାଇବିନି, ବୁଝିଲେ ନା? ଚାଲନ୍ତୁ ଯିବା ଆଉ। ତ ଭାଇ ମାନେ, ଆମେ ଘରକୁ ଯାଉଥିଲୁ, ତ ବାବା ଟିକେ ଆଇଛନ୍ତି ମୋତେ ଲେଟର୍ ବକ୍ସ, କ'ଣ ଲେଟର୍ ପକେଇବେ। ମୁଁ ଏଇ ଲେଟର୍, ବାବା ସେଠିକି ଗଲେ ଆଉ ତାଙ୍କ ଲେଟର୍ ପକେଇ ପକେଇକି ଆସିବେ।
ତାପରେ ଆମେ ସବୁ ଘରକୁ ଯିବା। ତ ଭାଇମାନେ, ବୁଝିଲେ ନା, ମୁଁ ଆସିକି ଘରେ ପହଞ୍ଚିଲେ। ତ ଆମ ଖୁଡ଼ିଟେ ତାଙ୍କ ଘରକୁ ଯାଇଥିଲେ, ତ ଆଇଲା ବେଳେ ବାଟରୁ ପୁରା ଗୁପଚୁପ ନେଇକି ଆଇଛନ୍ତି। ତ ଯାଉଛି ଖାଇଦେବି। ତାପରେ ସିଆଡ଼ୁ ଖାଇକି ବି ଆସିଥିଲି, ପେଟ ଟିକେ ଗଡ଼ମଡ଼ ଗଡ଼ମଡ଼ ଲାଗୁଛି, ତ ଆକୁ ଖାଇଦେଉଛି। ଦେଖାଯାଉ କ'ଣ ହେଉଛି। ତାପରେ ସଡ଼ମଡ଼ ସଡ଼ମଡ଼ ଲାଗୁଛି, କ'ଣ ହେଉଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବ, ନହେଲେ କାଳେ ଆଉ କିଏ ଆଖି ପକେଇଦେବ ଆଉ।
ତ ଭାଇମାନେ, ତ ଟ୍ୟୁସନ୍ରୁ ପଳେଇ ଆସିଲି ଆଉ ଟାଇମ୍ ବି ବହୁତ ହେଲାଣି, ଆଉ ମାନେ ନିଦ ଲାଗିଲାଣି, ଆଉ ଡିନର୍ ଫିନର୍ କରିବା ବି କିଛି ଆଉ ଇଚ୍ଛା ନାହିଁ ଭାଇ। ସେଠି ଦହିବରା ଖାଇଥିଲି, ତାପରେ ସେଠି ଟିକେ ଚକୋଲାଭା ଆଉ ପିଜା ବି ଟିକେ ଖାଇଦେଲି। ପେଟ ପୁରା ଡିଲ୍ ଖାଲି ଟିକେ, ଆଉ ଇଚ୍ଛା ହଉନି। ପାଣି ପିଇ ଦେଇକି ଶୋଇପଡ଼ିବି। ସକାଳୁ ଉଠିଲେ ଯାହା ହବ, ଖାଇ ପିଇ ଦେଇକି ସ୍କୁଲ ପଳେଇବା ଆଉ, ବୁଝିଲ ନା? ତ ଏମିତି କିଛି ଆଉ ଅଣ୍ଟାଟା କାହିଁ ଟିକେ ପେନ୍ ହେଉଛି, ତ ଛାଡ଼ନ୍ତୁ, ଯାହା ହେଲା ହେଲା। ଆଉ ତ ଭାଇମାନେ, ଆଜିର ବ୍ଲଗ୍ଟି ଏତିକି। ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଏତିକି ଟିକେ ଭଲ ଲାଗିଛି ନା, ଏତିକି ଟିକେ, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଓକେ। ତ ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦବାଇକି ଅଲ୍ ସେଟ୍ କରିଦେବେ, କାରଣ ମୋର ଲେଟେଷ୍ଟ କମେଣ୍ଟ ବ୍ଲଗ୍ ଆପଣଙ୍କୁ ପଳେଇ ଆସିବ, ଓକେ। ଆଜି ପାଇଁ ଏତିକି, ଦେଖା ହବ ନୂଆ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys, love you guys.